ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ତମେ? ମୁଁ ବହୁତ ଭଲରେ ଅଛି। ତ ବହୁତ ଜଣଙ୍କର କମେଣ୍ଟ ଆସିଲା କି ଦିଦି, ତୁମେ ୟୁଟ୍ୟୁବରେ ତ ରିଆକ୍ସନ୍ ଭିଡ଼ିଓ ବନାଅ, କେମିତି ବନାଅ? ମୋ ପାଖରେ କ୍ୟାମେରା ନାହିଁ କି ମୁଁ କେଉଁ ମାଇକ୍ ହେଲେ ଧରିନି। ହେଲା, ଦେଖ, ମୁଁ କୋଇ ମାନେ ମାଇକ୍ ଫାଇକ୍ ମୁଁ କେଉଁ ଏଥିରେ ୟୁଜ୍ କରୁନି। ତ ବହୁତ ଜଣ କହିଲେ କି ଦିଦି, ଆଉ ତୁମେ କେମିତି ଭିଡ଼ିଓ ବନାଅ? ଏ ଗୋଟେ ମୋବାଇଲ୍ ହେଲା, ଏଇ ମୋବାଇଲ୍ ହିଁ ମୁଁ ବନାଏ। ତା ଥିଲେ ଭିଡ଼ିଓ ଆଇରେ ଭିଡ଼ିଓ କରେ, ଆଇରେ ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରେ। ତ ମୋର କ୍ୟାମେରା ଫ୍ୟାମେରା କିଛି ନାହିଁ। ସମସ୍ତେ କହୁଛନ୍ତି, ଏତେ ପଇସା ଇନକମ୍ କରୁଛ ଆଉ ଗୋଟେ କ୍ୟାମେରା ଆଣିପାରୁନ କି ଗୋଟେ ଆଇଫୋନ୍ ଆଣିପାରୁନ? ନା, ମୁଁ ଯେମିତି ଅଛି ବହୁତ ଭଲରେ ଅଛି। ଏଇ ମୋବାଇଲ୍ ହିଁ ମୋ ପାଇଁ ସବୁକିଛି। ଇଏ ହେଉଛି ମୋ ପାଇଁ ଲକି ମୋବାଇଲ୍ ହେଲା। ତୁମେ ଭାବୁଥିବ ନା ଏଇଟା ସେମିତି କିଛି ନାହିଁ, ଇଏ ହିଁ ମୋ ପାଇଁ ସବୁକିଛି। ତ ବହୁତ ଜଣ ଆସିଥିଲା କି ତୁମେ ସେ ରିଆକ୍ସନ୍ ଭିଡ଼ିଓ କେମିତି ବନାଅ। ପଛେ ଗୋଟେ ଭିଡ଼ିଓଟାରେ କହିବି କି କେମିତି ଏଡ଼ିଟିଂ କରେ ଆଉ କେମିତି ଭିଡ଼ିଓ ପୋଷ୍ଟ କରେ ୟୁଟ୍ୟୁବରେ। ତୁମେ ସମସ୍ତେ କହୁଛ, ୟୁଟ୍ୟୁବ ଏତେ ପଇସା କମାଉଛ, ଗୋଟେ ମୋବାଇଲ୍ ଆଣୁନ, କଞ୍ଜୁସ୍। ନା, ସେମିତି କିଛି ନାହିଁ। ଆଣିବା, ଟାଇମ୍ ଆସିଲେ ଆଣିବା, ଏବେ ନାହିଁ। ହେଲା, ଏବେ ଯେମିତି ଚାଲୁଛି ଚାଲୁ। ଆଉ ତୁମେ ଯଦି ଭିଡ଼ିଓ ଭଲ ଲାଗୁଛି ହେଲେ ମୋତେ ଲାଇକ୍ କର, କମେଣ୍ଟ କର। ସେମିତି କିଛି ନାହିଁ। ମୋତେ ବହୁତ ଜଣ କହୁଛନ୍ତି, ନାଇଁ ଦିଦି, ତୁମେ ଗୋଟେ ଭିଡ଼ିଓଟା ଆଣୁଛ, ସେଇଟା କିଛି ଶିଖିବାକୁ ଆମେ ପାଉଛୁ। ତ ସେଇଟା ପାଇଁ ମୋତେ ବହୁତ ଭଲ ଲାଗିଲା। Thank you ମୋ ୟୁଟ୍ୟୁବରେ ଯାଇକି ଏତେ ସାରା ଭିଡ଼ିଓ ଦେଖିଥିବାରୁ। ଆଉ ହିନ୍ଦୀରେ ମୁଁ ବୋଧେ ଜଲ୍ଦି ଗ୍ରୋଥ୍ କଲି। ଓଡ଼ିଆ ମୁଁ ଭିଡ଼ିଓ ପକାଇ ନାହିଁ। ତ ସମସ୍ତେ କହୁଛନ୍ତି, ଓଡ଼ିଆରେ ଭିଡ଼ିଓ ପକାଉନ, ହିନ୍ଦୀରେ ପକାଉଛ, ତୁମେ ଓଡ଼ିଆ ଝିଅ ନାହିଁ କି? ଓଡ଼ିଆରେ ମାନେ ଟାଇମ୍ ହେଉନି ଏଡ଼ିଟିଂ ହେରା କରିବା ପାଇଁ। କେତେ ଆଡ଼େ ମାନେ ହିନ୍ଦୀରେ ଏଡ଼ିଟିଂ କରୁ, ଓଡ଼ିଆରେ ଏଡ଼ିଟିଂ କରୁ, ସେଥିପାଇଁ ଫେସବୁକ୍ରେ ଟାଇମ୍ ଦେବୁ, ତାପରେ ଇନଷ୍ଟା ଅଛି। ତ ସେଥିପାଇଁ ଟିକେ ମାନେ ଲେଟ୍ ହେଉଛି। ସେଥିପାଇଁ କିଛି ନାହିଁ, ହେବ ନିଶ୍ଚିତ ଆଗକୁ। ହେଲା, ପିଲାଟା ସାନ ଅଛି ନା, ସେଥିପାଇଁ ଜଲ୍ଦି ଏଡ଼ିଟିଂ ହେରା ଟିକେ ପ୍ରୋବ୍ଲେମ୍ ହେଉଛି। 2 ବର୍ଷ ପରେ ଯଦି ପିଲାମାନେ ଜାଣିବାର ହେଲା, ତାପରେ ଆସିବ ୟୁଟ୍ୟୁବରେ, ମାନେ ଓଡ଼ିଆ ଝିଅ ଗୁଜୁରାତି ବୋହୂ, ତାହେଲେ ଭଲ ଭଲ ବ୍ଲଗ୍ ଭିଡ଼ିଓ ବି ଆସିବ। ମାନେ ମୋତେ ପୁରା ଭିଡ଼ିଓ ଏଡ଼ିଟିଂ କରିବା ନା ବହୁତ ମାନେ କଷ୍ଟ ଲାଗେ ସତେ। ଜଣେ ଜଣେ ଭାବୁଛନ୍ତି କି ଆମେ ଏଡ଼ିଟିଂ କରିବା ବହୁତ ସହଜ। ସତରେ କହୁଛି, ସବୁ ତୁମେ ଭିଡ଼ିଓ ମୋତେ ତୁମେ କହିବ ଏମିତି କହିକି ବନେଇଦେବି ନା, 10ଟା ଭିଡ଼ିଓ ବନେଇ, ଏଡ଼ିଟିଂ କରିବା ଟାଇମ୍ରେ ନା ବହୁତ କଷ୍ଟ ଲାଗେ। ତ ତୁମ ସହିତ ଏଇଟା ହେଉଛି ନା ନାହିଁ, ମୋତେ କମେଣ୍ଟ କର। ହେଲା, ମୋ ସହିତ ତ ଏଡ଼ିଟିଂ କରିବାକୁ କିଏ କୁହନି। ତ ଜଣେ କହିଥିଲେ କି ଏଡ଼ିଟିଂ କରିବା ପାଇଁ ଗୋଟେ ରଖିଦେ ଷ୍ଟୁଡ଼େଣ୍ଟ। ମୋତେ ଦରକାର ନାହିଁ ଭାଇ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କର। ହେଲା, ତୁମେ କହିଲ ତ ମୁଁ କହିଦେଲି। ତୁମେ ଭାବନି କି ତୁମର ଆଗି ଭାଷଣ ମୋତେ କହୁଛ।